Hello friends, welcome to third lecture of surface chemistry. ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ଆଡଜର୍ପସନ୍ ଆଇସୋଥର୍ମ ବିଷୟରେ ପଢ଼ିବା। ଲାଷ୍ଟ ଲେକ୍ଚରରେ ଆମେ କ'ଣ ଜାଣିଥିଲେ? ଲାଷ୍ଟ ଲେକ୍ଚରରେ ଆମେ ଜାଣିଥିଲେ କି ଆଡଜର୍ପସନ୍ କାହା ଉପରେ ଡିପେଣ୍ଡ କରେ, କି ଆଡଜର୍ବେଣ୍ଟ କ'ଣ, ଆବଜର୍ବେଣ୍ଟ କ'ଣ ନେଉଛନ୍ତି ଆମେ, ପ୍ରେସର ଆଉ ଟେମ୍ପରେଚର ଉପରେ ବି ଡିପେଣ୍ଡ କରେ। ତ ଏଇ ପ୍ରେସର ଆଉ ଟେମ୍ପରେଚର ଉପରେ କେମିତି ଡିପେଣ୍ଡ କରେ ସେଇଟା ଆମେ ପଢ଼ିବା ଆଡଜର୍ପସନ୍ ଆଇସୋଥର୍ମ। ହେଲା, ଏଇଠି ଗୋଟେ କ୍ୱେଶ୍ଚନ୍ ଆସୁଥିବ, କାହିଁକିନା ତୁମେ ସମସ୍ତେ ଜାଣିଥିବ ଆଇସୋଥର୍ମ ମାନେ ହେଉଛି କ'ଣ ନା ଯାହା ଆମେ ମାପୁଛୁ ଆଟ୍ କନଷ୍ଟାଣ୍ଟ ଟେମ୍ପରେଚର, ଟେମ୍ପରେଚର କନଷ୍ଟାଣ୍ଟ ରଖିକି ଆମେ ମାପୁଛୁ। ତ ତୁମେମାନେ ପଚାରିବ କି ଟେମ୍ପରେଚର ଭେରିଏସନ୍ ଆମେ କେମିତି ଜାଣିପାରିବା, ଆଇସୋଥର୍ମର ଆମକୁ ଟେମ୍ପରେଚର ଭେରି କଲେ କେମିତି କ'ଣ ଭେରି ହେଉଛି, ଆଡଜର୍ପସନ୍ ପ୍ରୋସେସ୍ କେମିତି ଜାଣିବା ନା ଆମେ ଗୋଟେ କନଷ୍ଟାଣ୍ଟ ଟେମ୍ପରେଚରରେ ଆମେ କ'ଣ କରିବା, ଗୋଟେ ମେଜରମେଣ୍ଟ କରିବା। କାହାର ମେଜରମେଣ୍ଟ କରିବା ନା ଆଡଜର୍ପସନ୍ କେତେ ହେଉଛି ଡିଫରେଣ୍ଟ ପ୍ରେସରରେ। ପୁଣି ଆମେ ଆଉ ଗୋଟେ ଟେମ୍ପରେଚର ନେବା, ସେ ଟେମ୍ପରେଚରରେ ଆମେ ମେଜର କରିବା କି ଆମର ଆଡଜର୍ପସନ୍ କେତେ ହେଉଛି ଡିଫରେଣ୍ଟ ପ୍ରେସରରେ। ତ ଏମିତି କରିକି ଆମେ ଆଇସୋଥର୍ମ କ୍ରିଏଟ୍ କରିପାରିବା ଆଉ ଆମେ ଟେମ୍ପରେଚର ପ୍ରେସର ଦୁଇଟାର ଇଫେକ୍ଟ ଜାଣିପାରିବା ଆଡଜର୍ପସନ୍। ତ ଯଦି ପଚରା ହୁଏ ଏମିତି ଆଡଜର୍ପସନ୍ ଆଇସୋଥର୍ମ କ'ଣ ନା variation in the amount of gas adsorbed by the absorbent, adsorbent ମାନେ ସିଏ ଆଡଜର୍ବ କରେ, by the adsorbent with pressure at constant temperature. Isotherm ମାନେ at constant temperature ଆମେ ଭ୍ୟାରି କ'ଣ କରିବା, ପ୍ରେସରଟାକୁ ଭ୍ୟାରି କରିବା ଆଉ ଆମେ ଜାଣିବା କ'ଣ, ଆମେ ଜାଣିବା କି ଆମର ଆଡଜର୍ପସନ୍ କେତେ ଭ୍ୟାରି ହେଉଛି। ତ ଆଡଜର୍ପସନ୍ ଆଇସୋଥର୍ମ ଜଣା ପଡ଼ିଲା। ତ ଫାର୍ଷ୍ଟ ଆଡଜର୍ପସନ୍ ଆଇସୋଥର୍ମ ଦେଇଥିଲେ ଆମର ଫ୍ରେଣ୍ଡଲିଚ୍ ବୋଲି ଜଣେ ସାଇଣ୍ଟିଷ୍ଟ। ସେ ଏଇଟା କେବେ ଦେଇଥିଲେ ନା ସିଏ ଏଇ ଆଡଜର୍ପସନ୍ ବିଷୟରେ around 1900 century, I think 1909 ଏଇ ଟାଇମ୍ରେ କରିଥିଲେ। ତ ସିଏ କ'ଣ କଲେ ନା ସେ ଗୋଟେ ସବଷ୍ଟ୍ରେଟ୍ ନେଲେ, ହେଲା, ସେ ସବଷ୍ଟ୍ରେଟ୍ର ମାସ୍ ଧର ସପୋଜ ଏମ୍ ହେଲା, ତା ଉପରେ କିଛି ଆଡଜର୍ପସନ୍ ହେଲା, ଯାହା ଆଡଜର୍ବ ହେଲା ତାର ମାସ୍ ଧରିନିଅ ତୁମେ ଏକ୍ସ। ତ ସିଏ କ'ଣ କଲେ ନା ଏକ୍ସ ବାଇ ଏମ୍ କୁ ପ୍ଲଟ୍ କଲେ କାହା ସହିତ, ଏକ୍ସ ବାଇ ଏମ୍ କୁ ପ୍ଲଟ୍ କଲେ ପ୍ରେସର ସହିତ, ହେଲା। ଏ ଗ୍ରାଫରେ ତୁମେ କ'ଣ ଦେଖିପାରିବ, ଏକ୍ସ ବାଇ ଏମ୍ ପ୍ଲଟ୍ ହେଲା କାହା ସହିତ ନା ପ୍ରେସର ସହିତ ପ୍ଲଟ୍ କଲେ, ପ୍ରେସର ସହିତ ପ୍ଲଟ୍ କଲେ। ଆଉ କ'ଣ କଲେ ନା ସେ ଡିଫରେଣ୍ଟ ଟେମ୍ପରେଚରରେ କଲେ, 195 କେଲଭିନରେ କଲେ, 244 କେଲଭିନରେ କଲେ, 273 କେଲଭିନରେ କଲେ, ଏମିତି ବହୁତ ଡିଫରେଣ୍ଟ ଟେମ୍ପରେଚରରେ କଲେ। ସେ ଡିଫରେଣ୍ଟ ଟେମ୍ପରେଚରରେ କରିକି କ'ଣ ଦେଖିଲେ ନା ସେଠି ଦୁଇଟା ଅବଜରଭେସନ୍ ଦେଖିଲେ କି ନା ଯେତେବେଳେ ଆମର ପ୍ରେସରଟା ଲୋ ରହୁଛି, ପ୍ରେସର ବହୁତ କମ୍, ସପୋଜ ଏଇଠି ଆମେ କନସିଡର କରିବା, ଏଠି ଆମର ପ୍ରେସରଟା ଲୋ ରହିଲା, ଏଇ ଏରିଆରେ ଆମର ପ୍ରେସର ଲୋ ରହୁଛି, ତାପରେ ଏଇ ଏରିଆରେ ବି ଆମର ପ୍ରେସର ଲୋ ରହୁଛି, ଆଡଜର୍ପସନ୍ ରେଟ୍ is high ହେଲା। ଆଡଜର୍ପସନ୍ ରେଟ୍ କେମିତି ଜଣାଯିବ ନା ଆମର ସପୋଜ ତୁମେ ଗୋଟେ ଗ୍ରାଫ ନେଉଛ, ଯଦି ଏଇ ଗ୍ରାଫଟା ଏମିତି ଷ୍ଟିଫ୍ ହେଇକି ଆସୁଛି ତାହେଲେ ଆମେ କ'ଣ କହିବା ନା ଆମର ଆବଜର୍ପସନ୍ ରେଟ୍ଟା ହାଇ ଅଛି। ଯଦି ଏଇ ଗ୍ରାଫଟା ପୁରା ଏମିତି ଫ୍ଲାଟ୍ ହେଇକି ଆସୁଛି ତାହେଲେ ଆମେ କହିବା ଆମର ଆଡଜର୍ପସନ୍ ରେଟ୍ଟା କମ୍ ଅଛି। ତ ତୁମେ ଫାଷ୍ଟ ସପୋଜ ଏଇ ଗୋଟିଏ ଜିନିଷ ହିଁ ନିଅ, ଫାଷ୍ଟ ଗୋଟେ ଗ୍ରାଫ ଦେଖିବା ଆମେ, ଏଇ ଗ୍ରାଫଟା ଦେଖିବା ଆମେ, ଯେଉଁ ଗ୍ରାଫ ମୁଁ ଇଣ୍ଡିକେଟ୍ କଲି। ତ ସିଏ କ'ଣ କହିଲେ ନା ଆଟ୍ ଲୋ ପ୍ରେସର, ସବୁଟା ଲିଭେଇଦେବା, ଲୋ ପ୍ରେସର ମାନେ ସପୋଜ ଏଇଠି କ'ଣ ଦେଖୁଛ ତୁମେ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଭଳିଆ ଦେଖୁଛ। ଆଟ୍ ଲୋ ପ୍ରେସର ଆଡଜର୍ପସନ୍ ରେଟ୍ଟା ହାଇ ଅଛି, ଆଉ ଧୀରେ ଧୀରେ ଯେତେବେଳେ ତୁମେ ବଢ଼େଇ ଚାଲିବ ପ୍ରେସର, ଆଡଜର୍ପସନ୍ ରେଟ୍ଟା କମ୍ ହେଇଯିବ। ତୁମେ ଯଦି ଏଇଠି ଗ୍ରାଫଟାକୁ ଦେଖୁଛ ତାହେଲେ ଆମର ସ୍ଲୋପ୍ କ'ଣ ଏମିତି, କିନ୍ତୁ ଯଦି ତୁମେ ଏଇଠି ଗ୍ରାଫଟାକୁ ଦେଖିବ ତାହେଲେ ଗ୍ରାଫଟା ଆମର କେମିତି ଏମିତି। ତାହେଲେ ସ୍ଲୋପ୍ ଏଇଟା ସପୋଜ 1, ରିଜିଅନ୍ 1, ଏଟା ହେଲା ଆମର ରିଜିଅନ୍ 1, ଏଟା ରିଜିଅନ୍ 1, ଏଟା ହେଲା ରିଜିଅନ୍ 2 ହେଲା। ତାହେଲେ ରିଜିଅନ୍ 1 ଆଉ ରିଜିଅନ୍ 2ରେ କାହାର ସ୍ଲୋପ୍ ଅଧିକା? ରିଜିଅନ୍ 1ର ସ୍ଲୋପ୍ ଅଧିକା। ତା ମାନେ କ'ଣ ନା ସେଠି ଆମର ଆଡଜର୍ପସନ୍ ରେଟ୍ଟା ଅଧିକା ହେଉଛି, ଆଉ ରିଜିଅନ୍ 2ରେ ଆମର ଆଡଜର୍ପସନ୍ ରେଟ୍ଟା କମ୍ ହେଉଛି। ଏ ଗ୍ରାଫ ସ୍ଲୋପ୍ରୁ ତୁମେ ବୁଝିପାରୁଛ ତ, ମାନେ ସ୍ଲୋପ୍ ଯେତେ ଅଧିକା ହେବ ସେତେ ଏମାଉଣ୍ଟ ଆଡଜର୍ବ ହେବ, ହେଲା।
ତୁମେ ନିଜେ ଗୋଟେ ଗ୍ରାଫ ନେଇକି ପ୍ଲଟ୍ କରିକି ତାର ସ୍ଲୋପ୍ କାଢ଼ିକି ଦେଖିପାରିବ। ଯେଉଁଠି ତୁମେ ବେଶୀ ଏକ୍ସଟେଣ୍ଟର ଭେରିଏସନ୍ କରିଛ, ସେଠି ସ୍ଲୋପଟା ଆମର ବେଶୀ ଷ୍ଟିଫ୍ ଆସିବ, ମାନେ ଅଧିକା ଆସିବ, ହେଲା। ମାନେ ଏମିତି ଷ୍ଟ୍ରେଟ୍ ହେବ, ଷ୍ଟିଫ୍ ହେବ ଯଦି ଗ୍ରାଫଟା, ତାହେଲେ ଆମର କ'ଣ କହିବା ନା ଆମର ରେଟ୍ଟା ଅଧିକ ହେଲେ। ଏମିତି ଯଦି ଟିକେ ବଙ୍କିଗଲା, ମାନେ ଯେତେ ତାର ଷ୍ଟିଫନେସଟା କମିଯିବ, ଆମେ କହିବା ରେଟ୍ ଅଫ୍ ଇନକ୍ରିଜଟା ସେତେ କମ୍ ହେଉଛି। ତ ଏଇଟା ଜାଣିପାରିଲ। ସେଟା କ'ଣ କହିଲା ନା ଲୋ ପ୍ରେସର ଆଡଜର୍ପସନ୍ ହାଇ ଅଛି, ତାପରେ ସ୍ଲୋ ହେଇଯାଉଛି। ଆଉ ଯେତେବେଳେ ଆମେ ବହୁତ ହାଇ ଟେମ୍ପରେଚର ନେଇଯାଉଛନ୍ତି, ଏଇ ଏରିଆ ଯେତେବେଳେ ଆମେ ନେଇଯାଉଛନ୍ତି, ବହୁତ ହାଇ ପ୍ରେସର ଏରିଆ ଯେତେବେଳେ ନେଇଯାଉଛନ୍ତି, ସେତେବେଳେ ଆଉ ତୁମେ ପ୍ରେସର ଚେଞ୍ଜ କଲେ ଆଉ ସେତେ ବଢ଼ୁନି, ପୁରା ଫ୍ଲାଟ୍ ଲାଇନ୍ ହେଇଯାଉଛି, ପୁରା ପାରାଲାଲ ଲାଇନ୍ ହେଇଯାଉଛି, ହେଲା। ତ ଏଇ ଅବଜରଭେସନଟା ଥିଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅବଜରଭେସନ। ଆଉ ସେକେଣ୍ଡ ଅବଜରଭେସନ ସେ କ'ଣ କହିଲେ ନା ସେକେଣ୍ଡ ଅବଜରଭେସନ ସେ କହିଲେ, ଯଦି ଆମେ ଗୋଟେ ଫିକ୍ସଡ ପ୍ରେସର କନସିଡର କରିବା, ସପୋଜ ଏଇଟା ଗୋଟେ ପ୍ରେସର, ତ ଆମେ ଫିକ୍ସଡ ପ୍ରେସର କନସିଡର କଲେ, ଏ ଲାଇନଟା ଟିକେ ସିଧା କାଟିବା, ଏମିତି ବଙ୍କା କାଟିବନି, ଯାହା ବି କରିବ ମାନେ ଭଲ କରିବା ଦରକାର। ସେଥିପାଇଁ ଆମେ କ'ଣ କରିବା ନା ଏଇଠି ଗୋଟେ ସିଧା ଲାଇନ୍ କାଟିବା, ହେଲା। ସେ କ'ଣ ସେକେଣ୍ଡ ପଏଣ୍ଟ କ'ଣ ଥିଲା? ଆଟ୍ ଏ ଫିକ୍ସଡ ପ୍ରେସର। ତ ପ୍ରେସରକୁ ଆମେ ଫିକ୍ସଡ ରଖିଦେଲେ, there is a decrease in physical adsorption with increase in temperature. ଯଦି ଆମେ ଏମିତି ତଳକୁ ଯାଉଛନ୍ତି, ତାହେଲେ ଆମର କ'ଣ ଟେମ୍ପରେଚରଟା ବଢ଼ି ବଢ଼ିକି ଯାଉଛି। ଟେମ୍ପରେଚର ଯେତେ ବଢ଼ୁଛି, ଏମାଉଣ୍ଟ ଅଫ୍ ଗ୍ୟାସ୍ ଆବଜର୍ଭ, ଯେଉଁଟାକି ଏଇ ଆକ୍ସିସ୍ରୁ ଆମକୁ ଜଣାପଡ଼ୁଛି, ଏମାଉଣ୍ଟ ଅଫ୍, ଏଠି ଯଦି ଆମେ ଟାଣିବା ଏତିକି, ଏଇଠି ଯଦି ଆମେ ଟାଣିବା ଏତିକି, ଯଦି ଆମେ ଟେମ୍ପରେଚର ବଢ଼ଉଛନ୍ତି, ଏମାଉଣ୍ଟ ଅଫ୍ ଗ୍ୟାସ୍ ଆବଜର୍ଭ କମୁଛି ଗୋଟିଏ ପର୍ଟିକୁଲାର ପ୍ରେସର। ତ ଏଇ ଦୁଇଟା ହେଲା ଆମର ଫ୍ରେଣ୍ଡଲିଚ୍ ଆଡଜର୍ପସନ୍ ଆଇସୋଥର୍ମର ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ପଏଣ୍ଟ। କିନ୍ତୁ ଫ୍ରେଣ୍ଡଲିଚ୍ ଯେଉଁ ଆଇସୋଥର୍ମ ଦେଲେ, ସେଇଟା କ'ଣ ନା କେବଳ ଫିଜିକାଲ ଆଡଜର୍ପସନ୍ ପାଇଁ ଭ୍ୟାଲିଡ, ହେଲା। ଫିଜିକାଲ ଆଡଜର୍ପସନ୍ କ'ଣ ମୁଁ ବୁଝେଇଛି ଲାଷ୍ଟ ଭିଡ଼ିଓରେ। ଆଉ ସେ ଫିଜିକାଲ ଆଡଜର୍ପସନ୍ ପାଇଁ ଭ୍ୟାଲିଡ ପ୍ଲସ୍ ସେଟା ସିଙ୍ଗିଲ ଲେୟାର ପାଇଁ ଭ୍ୟାଲିଡ। ଜେନେରାଲି ଫିଜିକାଲ ଆଡଜର୍ପସନ୍ ମଲ୍ଟି ଲେୟାର ହେଇପାରେ, କିନ୍ତୁ ଇଏ ଯେଉଁ କାଲକୁଲେସନଟା କଲେ, ଇଏ ସିଙ୍ଗିଲ ଲେୟାରକୁ ନେଇକି କଲେ। ଆଉ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ଅବଜରଭେସନ ସେ ଆମକୁ ଦେଲେ, ହେଲା। ତାହେଲେ ଆମେ କ'ଣ ଜାଣିଲୁ ନା ଯେତେବେଳେ ଆମେ ପ୍ରେସରକୁ ବଢ଼ଉଛୁ, ହେଲା, ଯେତେବେଳେ ଆମେ ପ୍ରେସରକୁ ବଢ଼ଉଛୁ, ଆମର ଇନିସିଆଲ ଆଡଜର୍ପସନ୍ ରେଟ୍ ହାଇ ଅଛି ଆଉ ଧୀରେ ଧୀରେ ସେଟା କମିକି ଯାଉଛି, ହେଲା। ତ ଏକ୍ସ ବାଇ ଏମ୍ ପ୍ରପୋର୍ସନାଲ ହେଉଛି ପ୍ରେସର ସହିତ, କିନ୍ତୁ ଯେହେତୁ ପ୍ରେସର ଆମେ ବଢ଼େଇ ବଢ଼େଇ ଚାଲୁଛୁ, ତ ଆମର ଆଡଜର୍ପସନ୍ ବଢ଼ି ବଢ଼ିକି ଯାଉନି, ତ ପ୍ରେସର ସହିତ ସେଟା ଡାଇରେକ୍ଟଲି ପ୍ରପୋର୍ସନାଲ ନୁହେଁ, ମାନେ P to the power 1 ସହିତ ସେଟା ପ୍ରପୋର୍ସନାଲ ହଉନି। ତ ଏଠି ଗୋଟେ ଆମେ ଟର୍ମ ନେବା ଯେଉଁଟା ଇଣ୍ଡିକେଟ୍ କରିବ। ସପୋଜ ଆମେ ଗୋଟେ ଟର୍ମ ନେଲେ 1 ବାଇ ଏନ୍, ହେଲା। ଆଉ ଏନ୍ କିଛି ବି ହେଇପାରେ ଆମର 0 ଆଉ 1 ଭିତରେ, ଏଇଟା ଆମେ ଜାଣିଲେ। ଯେତେବେଳେ ଆମର ଲୋ ପ୍ରେସର ଅଛି, ସେତେବେଳେ ଅଲମୋଷ୍ଟ ଲିନିୟର ହେଉଛି। ଆମେ ଦେଖିଲେ ଯେତେବେଳେ ଲୋ ପ୍ରେସର ଅଛି, ଆମେ ବଢ଼େଇ ଚାଲିଛନ୍ତି ତ ବଢ଼ଉଛି। ତ ଆମେ କ'ଣ କହିପାରିବା ନା ଲୋ ପ୍ରେସରରେ ଏକ୍ସ ବାଇ ଏମ୍ ଆମର କ'ଣ ହେଉଛି? P to the power 1 ସହିତ ସମାନ ହେଉଛି। P to the power 1 କ'ଣ? ପି। ଆଉ ମଡରେଟ୍ରେ ଆମର କ'ଣ ହେଉଛି? ଏଇଟା କ'ଣ ପାଇଁ ହେଉଛି ଆମର ନା ଲୋ ପ୍ରେସର ପାଇଁ ହେଉଛି। ମଡରେଟ୍ରେ କ'ଣ ହେଉଛି ନା ବଢ଼ିବାଟା ଟିକେ କମି ଯାଉଛି, ହେଲା। ତ ଆମେ କହିପାରିବା ମଡରେଟ୍ରେ ଆମେ ଫଲୋ ହେଉଛି X by M 1 by N, ହେଲା। ଏନ୍ ହେଇପାରେ 0 ଟୁ ଟିକେ ବେଶୀ ଆଉ 1 ଟୁ ଟିକେ କମ୍। ଯେତେବେଳେ ବହୁତ ହାଇ ନେଇଯାଉଛନ୍ତି, ଯେତେବେଳେ ବହୁତ ହାଇ ପ୍ରେସର ନେଇଯାଉଛନ୍ତି, ଆମର ପ୍ରେସର ଉପରେ ଇଣ୍ଡିପେଣ୍ଡେଣ୍ଟ ହେଇଯାଉଛି। ତ ଆମେ କ'ଣ କହିପାରିବା? P to the power 0 ହେଇଯାଉଛି। P to the power 0 ମାନେ 1, ମାନେ ପ୍ରେସର ଉପରେ ଆମର ଡିପେଣ୍ଡେଣ୍ଟ ହେଉନି। ତ ଏଇଟା ବି ଗୋଟେ we, ଫ୍ରେଣ୍ଡଲିଚ୍ ଆଇସୋଥର୍ମକୁ ଲେଖିବାର ଏଇଟା ବି ଗୋଟେ we ଆମେ ଜାଣିଲେ, ହେଲା। ଏଥିର ଯେତେବେଳେ ପ୍ରୋବ୍ଲେମ୍ ଆସେ, ଏଥିର ବହୁତ ବେଶୀ ପ୍ରୋବ୍ଲେମ୍ ଆସେନି, କିନ୍ତୁ ଏମିତି ନୁହେଁ କି ଆସିବନି, ଆସିବ, ହେଲା। କି ବେଳେବେଳେ ଗୋଟେ ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ, ପ୍ରେସର ଇନକ୍ରିଜ୍ କଲେ ଗୋଟେ ପର୍ଟିକୁଲାର ଟେମ୍ପରେଚରରେ, ମାନେ କି ଟେମ୍ପରେଚର କମେଇଲେ ବଢ଼େଇଲେ ଆଡଜର୍ପସନର ରେଟ୍ କ'ଣ ହେବ, ସେ ବି ଆସିପାରେ, କି ଗୋଟେ ଛୋଟ ନ୍ୟୁମେରିକାଲ ହେଇକି ବି ଆସିପାରେ।
ତ ଆମେ ଏଇ ଟର୍ମଟା ଜାଣିଲେ, ଏକ୍ସ ହେଉଛି ଆମର ମାସ୍ ଅଫ୍ the ଆବଜର୍ଭର, ଯେଉଁଟା ଗ୍ୟାସଟା ଆମର ଆବଜର୍ଭ କରୁଛି ତାର ମାସ୍, ଆଉ ଏମ୍ ହେଉଛି ଆମର ଆବଜର୍ଭେଣ୍ଟର ମାସ୍। ତାକୁ ଆମେ ୟୁନିଟ୍ ଗ୍ରାମ ନେଇଯିବା ବା ଗୋଟେ ଗ୍ରାମ ପ୍ରତି କେତେ ଏକ୍ସ ଆମର ଆବଜର୍ଭ ହେଉଛି ସେମିତି ହିସାବରେ ନେଇଯିବା। କିନ୍ତୁ ଆମେ ଯଦି ୟାକୁ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚାହିଁବା, ହେଲା, ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚାହିଁବା ତ ଆମେ କେମିତି କରିବା ନା ଫାଷ୍ଟ ଏଇ ପ୍ରପୋର୍ସନାଲି କନଷ୍ଟାଣ୍ଟଟାକୁ ଆମେ ପ୍ରପୋର୍ସନାଲ ସାଇନ୍ଟାକୁ ଆମେ ଉଠେଇଦେବା। ତ ଆମେ ଏଠି ଗୋଟେ କନଷ୍ଟାଣ୍ଟ ଲଗେଇବା K P 1 by n ହେଲା। ଆଉ ଯଦି ଆମେ ଗ୍ରାଫରୁ ସବୁ କିଛି ପାଇବାକୁ ଚାହିଁବା ତାହେଲେ ବେଟର ହେବ କି ଆମେ ଗୋଟେ ଲିନିୟର ଜିନିଷ ପ୍ଲଟ୍ କରିବା। ତ log x by m is equal to log k p 1 by n ହେଲା। ଆଉ ଏଇଟାକୁ ତୁମେ କ'ଣ ଲେଖିପାରିବ? ସମସ୍ତଙ୍କୁ ଜଣା ଅଛି, log ଲେଖିବା, log x by m, log a into b କ'ଣ? Log a plus log b। ତ ଏଇଟା ତୁମେ କ'ଣ ଲେଖିପାରିବ? Log k plus ଏଠି ଆମର log b ଟା କେତେ ହେଉଛି? Log p to the power 1 by n ଲେଖିଲ। ତ log x by m ଆମର କ'ଣ ହେଲା? Log k, ଏଇ ଯୋଉ 1 by n power ଅଛି ସେଟା କ'ଣ ଏପଟକୁ ପଳେଇ ଆସିବ, 1 by n log p ହେଲା। ତ ଆମେ ଫାଇନାଲ ଇକ୍ୱେସନଟାକୁ ରଖିବା, ସିମ୍ପ୍ଲିସିଟି ପାଇଁ ବାକି ଇକ୍ୱେସନ ସବୁକୁ ଆମେ ଏଇନା ହଟେଇଦେବା। ଏଇ ଯୋଉ ଇକ୍ୱେସନ ଲେଖିଲ, ଏଠି ଯୋଉ ଇକ୍ୱେସନ ଆମର ଲେଖା ହେଲା, ଏଟା କ'ଣ ଗୋଟେ ଷ୍ଟ୍ରେଟ୍ ଲାଇନର equation, y is equal to mx ହେଲା, y is equal to mx plus c। ତ ଏଇଟା y is equal to mx କୋଉଟା? ଏଇ ଟର୍ମଟା y is equal to mx plus c। ତ y ଏଇଟା ହେଲା ଷ୍ଟ୍ରେଟ୍ ଲାଇନର ଇକ୍ୱେସନ, ଏଟା ହେଲା ଇଣ୍ଟରସେପ୍ଟ ଆଉ ଏଟା ହେଲା ସ୍ଲୋପ। ତ ଏଠି ଆମର କ'ଣ ହବ ନା ଏଟାକୁ ଯଦି ଆମେ ପ୍ଲଟ୍ କରିବା, ଏବେ yx କୁ ପ୍ଲଟ୍ କରନ୍ତି, ତ log x by m ଆଉ log p କୁ ଯଦି ଆମେ ପ୍ଲଟ୍ କଲେ ତାର ସ୍ଲୋପ ହବ କେତେ? ସ୍ଲୋପ ହବ 1 by n ଆଉ ଇଣ୍ଟରସେପ୍ଟ ହବ କେତେ? ଇଣ୍ଟରସେପ୍ଟ ହବ log k ହେଲା। ତ ଇଣ୍ଟରସେପ୍ଟ ହେଲା ଆମର log k ଆଉ ସ୍ଲୋପ ହେଲା ଆମର 1 by n। ତ ଆମେ କ'ଣ ପାଇଲୁ ନା ଆମେ log k ପାଇଗଲୁ ଆଉ 1 by n ପାଇଗଲୁ ହେଲା। ତ ଆମେ ଏଇଠୁ କ'ଣ ଜାଣିପାରିବା? ଏମିତି ବି ଗ୍ରାଫ କଲେ ଆମେ ଏଠୁ x by m ର ଭ୍ୟାଲୁ ଜାଣିପାରିବା, କେତିକି ପ୍ରେସରରେ କେତିକି ଆମର ଆବଜର୍ଭ ହେଉଛି ହେଲା। ଏଇଟା ସରିଲା। ତ ଏଇ ଯୋଉ ଜିନିଷଟା ଆମେ ପ୍ରେସରଟାକୁ ଯୋଉ ଦେଖିକି କଲେ, କାହିଁକିନା ଆମେ କ'ଣ ଭାବିଲେ ନା ଗ୍ୟାସ୍ ଆବଜର୍ଭ ହେଉଛି। ସିମିଲାର ଜିନିଷ ଏକ୍ସଟେଣ୍ଡ ହେଇପାରିବ ଯଦି ଆମେ ସଲ୍ୟୁସନ୍ ପାଇଁ କରିବାକୁ ଚାହିଁବା ହେଲା। ଯଦି ଆମେ ସଲ୍ୟୁସନ୍ ପାଇଁ କରିବାକୁ ଚାହିଁବା, ସିମିଲାର ଜିନିଷ ଆମେ କରିପାରିବା। ତ ସେଠି କ'ଣ ନେଇଥିଲେ ନା x by m is equal to k p 1 by n ହେଲା। ଯେତେବେଳେ ଆମର ଆଡଜର୍ପସନ୍ ସଲ୍ୟୁସନ୍ରୁ ହେବ, ସପୋଜ ଆମେ ଗୋଟେ ସଲ୍ୟୁସନ୍ ନେଇଛନ୍ତି, ସେଥିରେ ଆମର କିଛି ଗୋଟେ ସଲ୍ୟୁଟ୍ ଅଛି, ଆମେ ଚାରକୋଲ ପକେଇଦେଲେ, ସେ ସଲ୍ୟୁଟ୍ ପାର୍ଟିକିଲ୍ ଯାଇକି ଚାରକୋଲ ଉପରେ ଲାଗି ଯାଇପାରିବେ ହେଲା। ତ ଏଇ ଯଦି ଆମେ ଏଇ କେସ୍ରେ କ'ଣ କରିବା, ଯେହେତୁ ଆମେ ସଲ୍ୟୁସନ୍ ନେଉଛନ୍ତି ଆମେ ଆଉ ପ୍ରେସର କନସିଡର କରିବାନି। ପ୍ରେସର କେଉଁ କେସ୍ରେ କନସିଡର କରୁଥିଲେ? ଯେତେବେଳେ ଆମେ ଭାବୁଥିଲେ କି ଆମର ଗ୍ୟାସଟା ଆସିକି ଆବଜର୍ଭ କରୁଛି ହେଲା। ଆମେ କ'ଣ ଭାବୁଥିଲେ ନା ଆମର ସଲିଡ୍ ସବଷ୍ଟ୍ରେଟ୍ ଆମେ ନେଇଛନ୍ତି ଆଉ ଆମର ଆଟମୋସ୍ଫିୟରରୁ ଗ୍ୟାସ୍ ଆସିକି ଆବଜର୍ଭ ହେଲା, ସେତେବେଳେ ଆମେ ପ୍ରେସର କନସିଡର କରୁଥିଲେ, କାହିଁକିନା ଗ୍ୟାସ୍ ନେଉଛନ୍ତି ମାନେ ପ୍ରେସର କନସିଡର କରିବା। କିନ୍ତୁ ଯେତେବେଳେ ଆମେ ସଲ୍ୟୁସନର ଆବଜର୍ଭ ହେବା କଥା ଭାବୁଛନ୍ତି, ସେତେବେଳେ ଆମେ କନସେନ୍ଟ୍ରେସନକୁ କନସିଡର କରିବା। ତ ଏଇ କେସ୍ରେ କ'ଣ ଲେଖିପାରିବା ନା ଏକ୍ସ ବାଇ ଏମ୍ ଲେଖିପାରିବା, ଆଉ ଆମେ ତାକୁ ଲେଖିପାରିବା K C 1 by n ହେଲା। ଏନ୍ ସିମିଲାରଲି 0 ଆଉ 1 ଭିତରେ ଆସିବ, ଆଉ ଏନ୍ଟା ଡିପେଣ୍ଡ କରିବ କାହା ଉପରେ, ଆମେ ମାନେ କ'ଣ ନେଇଛନ୍ତି, କେଉଁ ଜିନିଷ ଆମର ଆବଜର୍ଭ ହେଉଛି, ସଲଭେଣ୍ଟ କ'ଣ, ତା ଉପରେ ଟେମ୍ପରେଚର ତା ସବୁ ଉପରେ ଡିପେଣ୍ଡ କରେ, ହେଲା। ତ ସିମିଲାରଲି ସେଟାକୁ ଯେମିତି ଲଗ୍ ନେଉଥିଲେ, ଏଟାକୁ ଆମେ ଲେଖିପାରିବା log x by m is equal to log k plus 1 by n log c, ହେଲା। ଏତିକି ଜିନିଷ ଆମେ ଲେଖିଲେ। ତ ଏଠି କ'ଣ କରିବା ନା log x by m ଆଉ ଯଦି log c କୁ ଆମେ ପ୍ଲଟ୍ କରିବା, ଯେମିତି ଆର୍ଲିୟର ଆମେ ଏଇଠି ପ୍ଲଟ୍ କରିଥିଲେ, ତାହେଲେ ଏଠି ବି ଆମର ସ୍ଲୋପ୍ ଆସିବ କେତେ? ସ୍ଲୋପ୍ ଆସିବ ଆମର 1 by n ଆଉ ଆମର ଇଣ୍ଟରସେପ୍ଟ ଆସିବ log k, ହେଲା। ତ ଫ୍ରେଣ୍ଡଲିଚ ବହୁତ ଜିନିଷ କହିଲେ, କିନ୍ତୁ ଫ୍ରେଣ୍ଡଲିଚ ଫେଲୁଅର ମାରିଲେ କୋଉ କେସ୍ରେ ନା ଫ୍ରେଣ୍ଡଲିଚ ଆମକୁ କହିପାରିଲେନି ହାଇ ପ୍ରେସରରେ ସାଚୁରେଟ୍ କାହିଁକି ହେଇଯାଉଛି, ହେଲା। ଏଟା ଆମକୁ ସେ କହିପାରିଲେନି। ତ ଫ୍ରେଣ୍ଡଲିଚ ଆମକୁ କ'ଣ କ'ଣ କହିପାରିଲେନି ନା ଫ୍ରେଣ୍ଡଲିଚ ଆମକୁ କହିପାରିଲେନି ଏ ଯେଉଁ ସାଚୁରେସନ୍ ବିହେଭିୟର, ହାଇ ପ୍ରେସରରେ ଯେଉଁ ବିହେଭିୟର ଆମେ ଅବଜର୍ଭ କରୁଛନ୍ତି, ସେଇଟା କ'ଣ ପାଇଁ ହୁଏ। ଆଉ ସେକେଣ୍ଡ ଜିନିଷ ଫ୍ରେଣ୍ଡଲିଚ ଆମକୁ କ'ଣ କହିପାରିଲେନି ନା ସେକେଣ୍ଡ ଜିନିଷ କହିପାରିଲେନି, ଆମେ କ'ଣ ଜାଣିଛନ୍ତି କି ଆଡଜର୍ପସନ୍ ଡିପେଣ୍ଡ କରୁଛି ସର୍ଫେସ୍ ଏରିଆ ଉପରେ, କିନ୍ତୁ ଫ୍ରେଣ୍ଡଲିଚ କହିଲେ କି କିଛି ସର୍ଫେସ୍ ଏରିଆ କଥା? କିଛି ବି ସର୍ଫେସ୍ ଏରିଆ କଥା କହିଲେ ନାହିଁ, ହେଲା। ମାନେ ସର୍ଫେସ୍ ଏରିଆକୁ ସେ ରିଲେଟ୍ କଲେନି। ତ ଆମେ ଗୋଟେ ବଡ଼ ସବଷ୍ଟ୍ରେଟ୍ ନେବା, ଯେତିକି ଆମର ଆବଜର୍ଭ ହେବ, ଗୋଟେ ଛୋଟ ସବଷ୍ଟ୍ରେଟ୍ ନେବା, ଫ୍ରେଣ୍ଡଲିଚଙ୍କ ଅନୁସାରେ ସେତିକି ଆବଜର୍ଭ ହେବ। କିନ୍ତୁ ପ୍ରାକ୍ଟିକାଲି ସେଇଆ ହୁଏ କି? ପ୍ରାକ୍ଟିକାଲି ସେଇଆ ହୁଏନି। ତ ଏସବୁ ପ୍ରୋବ୍ଲେମକୁ ସଲ୍ଭ କଲା ଆମର ଲାଙ୍ଗମେୟର, ହେଲା। ଲାଙ୍ଗମେୟର ସିଏ ବି ଗୋଟେ ଆଇସୋଥର୍ମ ଦେଲେ, ଯେଉଁଟାକୁ ଆମେ ଲାଙ୍ଗମେୟର ଆଡଜର୍ପସନ୍ ଆଇସୋଥର୍ମ ବୋଲି କହୁ। ଏଇଟା ତୁମର କୋର୍ସରେ ନାହିଁ ବୋଧେ, କୋର୍ସରେ ନାହିଁ, କିନ୍ତୁ ଏଇଟା ମାନେ ଜାଣିବା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ। ମାନେ ଆ ବିଷୟରେ ଆମେ ବେଶୀ ଡିସ୍କସ୍ କରିବାନି, କିନ୍ତୁ ଏଇଟା ଜାଣିଲେ ଭଲ, କାହିଁକିନା ଯେଉଁ ଡିମେରିଟଟା, ମେନ୍ ଡିମେରିଟଟା ଯେଉଁଟା ଆମର ଥିଲା ଆମର ଫ୍ରେଣ୍ଡଲିଚଙ୍କ ସହିତ, ସେଇଟା ଆମର ଲାଙ୍ଗମେୟର ସଲ୍ଭ କଲେ। ଗୋଟେ ମିନିଟ୍, ଲାଙ୍ଗମେୟର ନାହିଁ କୋର୍ସରେ, କିନ୍ତୁ ଆମେ ଜାଣିବା, ହେଲା। ତ ସିଏ କେତେ ଗୁଡ଼ା ଆଜମ୍ପସନ୍ ନେଲେ। ଇଏ ବି କ'ଣ କହିଲେ ନା ଇଏ ବି ଯେଉଁ ଆଡଜର୍ପସନ୍ କଥା କହିଲେ, ସିଏ ବି ଫିଜିକାଲ ଆଡଜର୍ପସନ୍ କଥା କହିଲେ, ଇଏ ବି କେମିକାଲ ଆଡଜର୍ପସନ୍ କହିଲେନି। ଆଉ ଇଏ ବି କ'ଣ କହିଲେ ନା ଯେଉଁ ଆଜମ୍ପସନ୍ ନେଲେ କି ଆଡଜର୍ପସନ୍ ୱାନ୍ ଲେୟାର ଥିକ୍ ହେବ, କିନ୍ତୁ ଇଏ ଆଉ ଗୋଟେ ଆଡଜର୍ପସନ୍, ଆଉ କିଛି ଆଜମ୍ପସନ୍ ବି ନେଲେ କି ଆଡଜର୍ପସନ୍ ସାଇଟ୍ସ ଆର୍ ଇକ୍ୱିଭାଲେଣ୍ଟ। ମାନେ ଯାହା ବି ଗୋଟେ ଗ୍ୟାସ୍ ସର୍ଫେସ୍, ଗୋଟେ ସଲିଡର ସବଷ୍ଟ୍ରେଟ୍ ନେଲା, ସବଷ୍ଟ୍ରେଟ୍ ଉପରେ ସବୁ ଜାଗା ସମାନ ନଥାଏ, ହେଲା। ଯେତେବେଳେ ଆଡଜର୍ପସନ୍ ହେବ, କିଛି ଜାଗାରେ ବେଶୀ ଆଡଜର୍ପସନ୍ ହେଇପାରେ, କିଛି ଜାଗାରେ କମ୍ ଆଡଜର୍ପସନ୍ ହେଇପାରେ ପ୍ରାକ୍ଟିକାଲି। କିନ୍ତୁ ଇଏ କ'ଣ ଭାବିଲେ? ଇଏ ଭାବିନେଲେ ଯେ ଆଡଜର୍ପସନ୍ ଇକ୍ୱିଭାଲେଣ୍ଟ ହେଉଛି। ଆଉ ଆଡଜର୍ପସନ୍ ଯଦି ଗୋଟେ ପାର୍ଟିକଲ, ଆଗରୁ ଆମେ କ'ଣ ଜାଣିଥିଲେ, ଯଦି ସର୍ଫେସ୍ ଏରିଆ ଇଏ ହେଇଯାଉଛି, ତାହେଲେ ଗୋଟେ ପାର୍ଟିକଲ ଯେଉଁ ଆଡଜର୍ପସନ୍ ହେଉଛି ସେ ଆଫେକ୍ଟ କରିପାରେ ଅଲଗା ପାର୍ଟିକଲକୁ। କିନ୍ତୁ ଇଏ ଭାବିଲେ କି adsorption of particle surrounding particle ଦ୍ୱାରା ଆଫେକ୍ଟେଡ ନୁହେଁ। ଇଏ ଭାବିନେଲେ। ଇଏ ଭାବିନେଇକି ଗୋଟେ ମଡେଲ ଦେଲେ। ଆଉ ଆଙ୍କ ମଡେଲ କ'ଣ କରୁଛି ନା ଦିଟା ପ୍ରୋସେସକୁ କନସିଡର କରୁଛି। ଫାର୍ଷ୍ଟ ଗ୍ୟାସ୍ ଆସିକି ଆବଜର୍ଭ ହେଲା, ଆଉ ସେକେଣ୍ଡ ଗ୍ୟାସ୍ ମଲିକୁଲ ଡିଜଲ୍ଭ ବି ହେଉଛି, ଆବଜର୍ପସନ୍ ବି ହେଉଛି, ଡିଜର୍ପସନ୍ ହେଉଛି। ତାପରେ ଏମିତି ଗୋଟେ ସିଚୁଏସନ୍ ଆସିବ, ଯେଉଁ ସିଚୁଏସନ୍ଟାକୁ ଆମେ ଇକ୍ୱିଲିବ୍ରିୟମ୍ ସିଚୁଏସନ୍ ବୋଲି କହିବୁ, ଯେତେବେଳେ କି ରେଟ୍ ଅଫ୍ ଆବଜର୍ପସନ୍ ଆମର ରେଟ୍ ଅଫ୍ ଡିଜର୍ପସନ୍ ହେଇଯିବ। ଏଇଟା କମନ୍ ଜିନିଷ। ତ ସେଇ କମନ୍ ଜିନିଷ ଆମକୁ ଲାଙ୍ଗମେୟର କହିଲେ। ସେ କମନ୍ ଜିନିଷ ଆମକୁ ଲାଙ୍ଗମେୟର କହିଲେ, କିନ୍ତୁ ଇଏ ପ୍ରେସରକୁ ଏକ୍ସପ୍ଲେନ୍ କରିନେଲେ ନା। ଇଏ କ'ଣ କଲେ ନା ପ୍ରେସର ଯେଉଁ ହାଇ ପ୍ରେସରରେ ଯେଉଁଟା ଆମର ଫ୍ରେଣ୍ଡଲିଚ ଏକ୍ସପ୍ଲେନ୍ କରିପାରିନଥିଲେ, ଇଏ ସେଇଟା ଏକ୍ସପ୍ଲେନ୍ କଲେ। କ'ଣ ପାଇଁ, କେମିତି ଏକ୍ସପ୍ଲେନ୍ କଲେ ନା ଇଏ ଆମକୁ କହିଲେ ଇନିସିଆଲି ଯେତେବେଳେ ଆମର ଆବଜର୍ପସନ୍ ହଉନି, ହେଲା, ଇନିସିଆଲି ଆମର ଯେତେବେଳେ ଆବଜର୍ପସନ୍ ହେଇନି, ଆମ ପାଖରେ ବହୁତ ସର୍ଫେସ୍ ଏରିଆ ଆଭେଲେବୁଲ୍ ଅଛି। ତେଣୁ ଆମର ଯେତେବେଳେ ଫାଷ୍ଟ ଆବଜର୍ପସନ୍ ହବ, ଯେହେତୁ ଆମ ପାଖରେ ବହୁତ ସର୍ଫେସ୍ ଏରିଆ ଆଭେଲେବୁଲ୍ ଅଛି, ତ ରେଟ୍ ଅଫ୍ ଆବଜର୍ପସନ୍ ହାଇ ହେବ। ଏ ସେଟା କହିଦେଲେ ରେଟ୍ ଅଫ୍ ଆବଜର୍ପସନ୍। ଧୀରେ ଧୀରେ ଯେତେବେଳେ ଏରିଆଟା କମି କମି ଯିବ, ହେଲା, ଆଉ ଅଳ୍ପ ଜାଗା ଅଛି ଆବଜର୍ପସନ୍ ହେବା ପାଇଁ, ତ ଆବଜର୍ପସନ୍ର ସ୍ପିଡ଼ଟା ବି କମି କମି ଯିବ।
ଇଏ ଗୋଟେ ଇକ୍ୱେସନ୍ ଦେଲେ, ଯେଉଁ ଇକ୍ୱେସନ୍ଟା ବି ଆମର ଏ ଯେଉଁ ଆଡଜର୍ପସନ୍ ବିହେଭିୟରଟାକୁ ସପୋର୍ଟ କଲା। ତ ଇଏ କ'ଣ କହିଲେ? ଫାର୍ଷ୍ଟ ଆମେ ଦେଖିବା ଫ୍ରେଣ୍ଡଲିଚ କ'ଣ କହିଥିଲେ ନା X by M is equal to K P 1 by M। ଏଇଟା ଫ୍ରେଣ୍ଡଲିଚ କହିଥିଲେ, ହେଲା। ଲାଙ୍ଗମେୟର ଆମର କ'ଣ କହିଲେ? ଲାଙ୍ଗମେୟର ଆମର କହିଲେ X by M is equal to AP, ହେଲା, AP divided by 1 by BP, ଯୋଉଠି P ହେଉଛି ପ୍ରେସର ଆଉ A ଆଉ B ହେଉଛନ୍ତି କନଷ୍ଟାଣ୍ଟ, ଯୋଉଟା ଡିପେଣ୍ଡ କରେ pressure, temperature, nature of the gas, sorry, nature of the gas କି ସବଷ୍ଟ୍ରେଟ୍ ଯାହା ଆମେ ନେଉଛନ୍ତି ତା ଉପରେ ଡିପେଣ୍ଡ କରେ, ହେଲା। ତ ଏ P ନେଲେ ଆମେ, ଯଦି ଆମେ ପ୍ରେସରକୁ ବହୁତ କମ୍ ନେଉଛୁ, ଲୋ ପ୍ରେସର ହେଲା, ବହୁତ କମ୍ ପ୍ରେସର ନେବୁ, ତାହେଲେ କ'ଣ ହେଇଯିବ ଆମର ଏଇ ଯେଉଁ ବିପିଟା ବହୁତ କମ୍ ହେଇଯିବ କମ୍ପେୟାର ଟୁ 1, ହେଲା। ତ ଆମେ ସିମ୍ପଲି ବିପିଟା ନେଗ୍ଲେକ୍ଟ କରିପାରିବା। ତ ଏକ୍ସ ବାଇ ଏମ୍ ଆମର ଲୋ ପ୍ରେସରରେ କ'ଣ ହେବ? ଏକ୍ସ ବାଇ ଏମ୍ ଆମର ଲୋ ପ୍ରେସରରେ କ'ଣ ହେବ ନା ଏ ପି ହେବ, ବା ତୁମେ କ'ଣ କହିପାରିବ X by M is proportional to pressure to the power 1, ହେଲା। ମାନେ ଲିନିୟରଲି ଆମର ପ୍ରେସର ସହିତ ଇଏ ଚାଲିବ, ଏଇଟା ବୁଝିହେଲା। ଆଉ ଯେତେବେଳେ ବହୁତ ହାଇ ପ୍ରେସର ହେଇଯିବ, ହେଲା, ବହୁତ ହାଇ ପ୍ରେସର ଯେତେବେଳେ ହେଇଯିବ, ହାଇ ପ୍ରେସର ଯେତେବେଳେ ଆମେ ନେବା, ପ୍ରେସର ସହିତ ଆଉ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ ବିପିଟା ବହୁତ ବେଶୀ ହେଇଯିବ ଦାନ୍ 1। ତ 1କୁ ଆମେ ନେଗ୍ଲେକ୍ଟ କରିପାରିବା। ତ ସେଇ କେସ୍ରେ ଏକ୍ସ ବାଇ ଏମ୍ କ'ଣ ହେବ? Is equal to A P divided by B P, ହେଲା। ଆଉ ପି ପି କ୍ୟାନସଲ୍ ହେଇଯିବ, ତ ଏକ୍ସ ବାଇ ଏମ୍ କ'ଣ ହେବ? ଏ ବାଇ ବି କନଷ୍ଟାଣ୍ଟ, ମାନେ ଆମର ରେଟ୍ ଅଫ୍ ଆବଜର୍ପସନ୍ଟା କନଷ୍ଟାଣ୍ଟ ହେଇଯିବ, ଆଉ ଚେଞ୍ଜ ହେବ। ତାହେଲେ ଆମର ବୁଝେଇଦେଲେ ଆମକୁ କି ଯେଉଁଟା ଆମର ଫ୍ରେଣ୍ଡଲିଚ ବୁଝେଇ ପାରିନଥିଲେ କି ହାଇ, ସେ ଖାଲି ଦେଖେଇ ଦେଇଥିଲେ ବିହେଭିୟରଟା ତ ଆମେ ଆକ୍ଚୁଆଲି ଏକ୍ସପେରିମେଣ୍ଟାଲି ପାଉଛୁ, କିନ୍ତୁ ସେ ବୁଝେଇ ପାରିନଥିଲେ ସେ ବିହେଭିୟରକୁ, କିନ୍ତୁ ଆମର ଲାଙ୍ଗମେୟର ବୁଝେଇଦେଲେ। କାହିଁକିନା ଫ୍ରେଣ୍ଡଲିଚ ଯେଉଁ ସର୍ଫେସ୍ ଏରିଆଟାକୁ କନସିଡର କରିନଥିଲେ, ଲାଙ୍ଗମେୟର ସେଇଟାକୁ ଆମର କନସିଡର କଲେ, ପ୍ଲସ୍ ସେ ଗୋଟେ ଏମିତି ଆମକୁ ଇକ୍ୱେସନ୍ ଦେଲେ ଯେଉଁଟାକି ବହୁତ ହାଇ ପ୍ରେସର ଆଉ ଲୋ ପ୍ରେସରରେ ଗ୍ୟାସ୍ର ବିହେଭିୟରକୁ, ଗ୍ୟାସ୍ର ଆଡଜର୍ପସନ୍ ବିହେଭିୟରକୁ ବୁଝେଇ ଦେଉଛି, ହେଲା। ନେକ୍ସଟ ଯିବା ଆମେ ଆପ୍ଲିକେସନ୍। ଆପ୍ଲିକେସନ୍ ମୁଁ ଅଲରେଡ଼ି ବହୁତ ଇମ୍ପୋର୍ଟାଣ୍ଟ ଦୁଇଟା ଆପ୍ଲିକେସନ୍ ତୁମକୁ ଦେଖେଇ ସାରିଛି। ଗୋଟେ ହେଲା ଆମେ ନେଉଛନ୍ତି ଚାରକୋଲ, ହେଲା, ଚାରକୋଲ। ଆଉ ଗୋଟେ ମୁଁ ତୁମକୁ ଦେଖେଇଥିଲି କ'ଣ ନା ସିଲିକା ଜେଲ୍। ତ ଏ ଚାରକୋଲଟା ବହୁତ ଜିନିଷରେ ୟୁଜ୍ ହୁଏ। ଗୋଟେ ଗ୍ୟାସ୍ ମାସ୍କ ଦେଖିବ, ସେଥିରେ ଚାରକୋଲ ୟୁଜ୍ ହୁଏ। ଏବେ ଯେଉଁ ଟୁଥପେଷ୍ଟ ଆମର ଆସୁଛି, ଯେଉଁ ଦେଖାଉଛି ଟୁଥପେଷ୍ଟ, ଆଗରୁ କ'ଣ କହୁଥିଲେ ନା ଆଗରୁ ଆମ ଲୋକ ବି ମାନେ ସେ ଯେଉଁ ଅଙ୍ଗାର ପାଉଁଶ ଏମିତି ନେଇକି ଦାନ୍ତ ଘଷି ଦେଉଥିଲେ। ତ କ'ଣ କୁହାହେଉଥିଲା ଆମକୁ କି ତୁମେମାନେ ମଡ଼ର୍ଣ୍ଣ ହେଇନ, ତ ତୁମେମାନେ କ'ଣ କରୁଛ ନା ଏଇଭଳିଆ ସବୁ ପୁରୁଣା କାଳିଆ ଜିନିଷ ନେଇକି ଦାନ୍ତ ଘଷୁଛ। କିନ୍ତୁ ସେଇଟା ବହୁତ ଇଫେକ୍ଟିଭ ଥିଲା। ଏବେ ପେଷ୍ଟରେ ସେଇ ଚାରକୋଲକୁ ଆଡ଼୍ କରୁଛନ୍ତି ବୋଲି ତୁମକୁ ଅଧିକା ପଇସାରେ ବିକ୍ରି କରୁଛନ୍ତି। ଆଗରୁ କ'ଣ ଆମେ ଡାଇରେକ୍ଟଲି ଚାରକୋଲ ୟୁଜ୍ କରୁଥିଲେ। ଆକ୍ଚୁଆଲି ଚାରକୋଲର କ'ଣ କାମ ନା ଚାରକୋଲ ବହୁତ ଗ୍ୟାସକୁ କି କିଛି ଗ୍ୟାସ୍ ନୁହେଁ, ଖାଲି ଗ୍ୟାସ୍ ନୁହେଁ, ଗ୍ୟାସକୁ ତ ଆବଜର୍ଭ କରେ କରେ, ତା ସହିତ ବହୁତ ଜିନିଷ ଅନୱାଣ୍ଟେଡ଼ ଯେଉଁଗୁଡ଼ା ଆମ ବଡି ପାଇଁ, ଆମ ଦାନ୍ତରେ ବହୁତ ମଳିଆ ଲାଗିକି ରହିଥାଏ, ତ ଚାରକୋଲ ମଳିକୁ ଆବଜର୍ଭ କରେ। ତୁମେ ନିଜେ ଗୋଟେ ଏକ୍ସପେରିମେଣ୍ଟ କରିକି ଦେଖିପାର। ଗୋଟେ ମାନେ କିଛି ଗୋଟେ ପୋଖରୀ ଯେଉଁଟା ଅପରିଷ୍କାର ପାଣି, ଟିକେ କାଦୁଅ ବାଦୁଅ ମିଶେଇକି ଅଳ୍ପ ଟିକେ ଗୋଟେ ଜାର୍ରେ ନେବ, ସେଥିରେ କେତେଟା ଚାରକୋଲ ପକେଇଦେବ। ଚାରକୋଲ ମାନେ ବୁଝିପାରୁଛ ତ, ଛୋଟ ଛୋଟ କୋଇଲା ହେଲା, ଯେଉଁଟା ଜଳେଇ ସାରିଥିବ ତୁମେ, ଚାରକୋଲ ଯେଉଁ କୋଇଲାକୁ ଜଳେଇ ସାରିଥିବ। ତ ତୁମେ ଚାରକୋଲ ନେଲ, ଚାରକୋଲକୁ ପକେଇଦେଲ, କିଛି ସମୟ ପରେ ଦେଖିବ କି ପାଣି ସଫା ହେଇଯାଇଛି। କାହିଁକି ନା ଚାରକୋଲ ଯେଉଁ ଅପରିଷ୍କାର ଜିନିଷ ଥାଏ ତାକୁ ଆବଜର୍ବ କରେ, ନିଜ ଉପରେ ସର୍ଫେସ୍ ଉପରେ ଟାଣିକି ରଖେ, ହେଲା। ଏବେ କ'ଣ ଦେଖୁଥିବ ତ ଚାରକୋଲର ଫେସ୍ ମାସ୍କ ବି ୟୁଜ୍ ହେଉଛି, ହେଲା। ଆମେ ଫେସ୍ ପ୍ୟାକ୍ ଏସବୁ ବି ଚାରକୋଲର ୟୁଜ୍ ହେଉଛି, କାହିଁକିନା ଚାରକୋଲ ଅଏଲ୍ ଡଷ୍ଟ ଯାହା ବି ଆମ ମୁହଁ ଉପରେ ଲାଗିଥାଏ ତାକୁ ଟାଣିକି ନେଇଯାଏ, ହେଲା। ଗ୍ୟାସ୍ ମାସ୍କ ୟୁଜ୍ ହେଉଛି, ବୁଝିଲେ। ତାପରେ production of high vacuum. Vacuum production ପାଇଁ ଆମେ କେମିତି ୟୁଜ୍ କରିବା ନା ଆମର ଗୋଟେ ବିକରରେ ସପୋଜ ଆମକୁ ଭ୍ୟାକମ୍ ପ୍ରଡକ୍ସନ୍ କରିବାର ଅଛି ଗୋଟେ ବଡ଼ କଣ୍ଟେନରରେ, ଆମେ ଏଠି ଯଦି କିଛି ଚାରକୋଲ ପକେଇଦେବା, ଚାରକୋଲ କ'ଣ କରିବ ନା ଆ ଭିତରେ ଥିବା ଗ୍ୟାସକୁ ଆବଜର୍ବ କରିନେବ। ଗ୍ୟାସକୁ ଆବଜର୍ବ କରିନେବ ମାନେ କ'ଣ? ଭ୍ୟାକମ୍ ତିଆରି କରିବ। ଏଇଟା ଲାବୋରେଟୋରୀ ୟୁଜ୍ ପାଇଁ, କିନ୍ତୁ ତୁମେ ପ୍ରାକ୍ଟିକାଲ ୟୁଜ୍ ଦେଖିଲେ ଆମର ଚାରକୋଲ ଆମର ଟୁଥପେଷ୍ଟରେ ୟୁଜ୍ ହେଉଛି, ଫେସ୍ ମାସ୍କରେ ୟୁଜ୍ ହେଉଛି। ଆଉ ଯେଉଁ ବହୁତ ପୁରୁଣାର ଯେଉଁ ୱାଟର ପ୍ୟୁରିଫାୟର ଥିଲା, ଏଇ ଆର ପ୍ୟୁରିଫାୟର କଥା କହୁନି, ପୁରୁଣା ଯେଉଁ ୱାଟର ପ୍ୟୁରିଫାୟର ଥିଲା ସେଥିରେ ବି ଆମର ଚାରକୋଲ ୟୁଜ୍ ହେଇଥିଲା, ହେଲା। ଆଉ ହ୍ୟୁମିଡ଼ିଟି କଣ୍ଟ୍ରୋଲରେ ଆଡଜର୍ସନ୍ ହେଲ୍ପ କରେ, ମାନେ ଆଡଜର୍ସନ୍ ଆପ୍ଲିକେସନ୍ ଅଛି। କେମିତି ନା ଯେଉଁ ସିଲିକା ଜେଲ୍ କି ଆଲୁମିନିୟମ ଜେଲ୍ ଯେଉଁ ନେଉଛ ବ୍ୟାଗ୍ ଭିତରେ, ଯେଉଁଟା ଲେଦର ବ୍ୟାଗ୍ ଭିତରେ ତୁମକୁ ମିଳୁଛି ଛୋଟ ଛୋଟ ପାଉଚରେ, ସିଏ କ'ଣ କରେ ନା ପାଣି ଡ୍ରପଲେଟ୍ ଯେଉଁଗୁଡ଼ା ଥାଏ, ପାଣି ଯେଉଁଗୁଡ଼ା ଆମର ଆଟମସ୍ଫିୟରରେ ଥାଏ, ବ୍ୟାଗ୍ ଚାରିପଟରେ ଥାଏ, ତାକୁ ଆବଜର୍ବ କରି ନେଇକି ସେଇ ଏରିଆଟାକୁ ଡ୍ରାଏ ରଖିବାରେ ହେଲ୍ପ କରେ। Removal of colouring agent from solution. କିଛି ମାନେ ଆନିମଲ୍ ଚାରକୋଲ ଏମିତି ଅଛନ୍ତି ଯେଉଁଗୁଡ଼ାକି ମାନେ କଲରିଂ ଏଜେଣ୍ଟକୁ ଆବଜର୍ବ କରିପାରନ୍ତି। ହେଟେରୋଜିନିୟସ୍ କାଟାଲିସିସ୍, ଏଇଟା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ହେଲା। ତୁମେମାନେ ଦେଖିଥିବ ଆଲକେନ୍ର, ସପୋଜ ତୁମକୁ ଆଲକାଇନ୍ ଦିଆହେଇଛି, ତୁମକୁ ହେଲା ପ୍ଲାଟିନମ୍ ନିଅ ନିକେଲ ସର୍ଫେସ୍ ଉପରେ ଆମର ହାଇଡ୍ରୋଜେନ୍ ସହିତ ତାକୁ ରିଆକ୍ସନ୍ କରେଇଲ, ତ ହାଇଡ୍ରୋଜେନ୍ ଆସିକି ଏଇଠି ଆମର ଲାଗିଯିବ, ରିଆକ୍ସନ୍ ହେଇଯିବ। ତ ଏଇଟା ଯେଉଁଟା CH2 CH2 ଥିଲା, ଏଇଟା ସିମ୍ପଲି CH3 CH3 ହେଇଯିବ, ହେଲା। ହାଇଡ୍ରୋଜେନ୍ ଯେଉଁଟା ଆଡ଼ିସନ୍ ରିଆକ୍ସନ୍ ହେଉଛି ଆମର। କିନ୍ତୁ ଏଇ ଯେଉଁ ହାଇଡ୍ରୋଜେନ୍ଟା ଆମେ ନେଉଛନ୍ତି ତାକୁ ଆମେ ଗୋଟେ କାଟାଲିଷ୍ଟ ଉପରେ ନିଅନ୍ତି, ପ୍ଲାଟିନମ୍ ହଉ ପାଲାଡ଼ିୟମ୍ ହଉ, ଏମିତି ଗୋଟେ କାଟାଲିଷ୍ଟ ଉପରେ ନିଅନ୍ତି। ଏଇଟା ମୁଁ ତୁମକୁ ଭଲକି ପଢ଼େଇବି, ହେଲା। ଆଉ ଆର ଇଣ୍ଡଷ୍ଟ୍ରିଆଲ ୟୁଜ୍ ବହୁତ। ତାପରେ ନେକ୍ସଟ ୟୁଜ୍ କ'ଣ? Inert gases. Inert gases ଆମେ ଆଗରୁ ଜାଣିଛୁ କି ଗ୍ୟାସ୍ର ନେଚର ଉପରେ, ଗ୍ୟାସ୍ର ଲିକ୍ୱିଫାଏ ହେବାର ଟେଣ୍ଡେନ୍ସି ଉପରେ ତାର ଆଡଜର୍ସନ୍ ଡିପେଣ୍ଡ କରେ, ହେଲା। ତ ଆମେ ଯଦି ମିକ୍ସଚର ଅଫ୍ ଗ୍ୟାସେସ୍ ନେଉଛନ୍ତି ତ ଗ୍ୟାସ୍ର ମାସ୍ ଯେତେ ଅଧିକା ହେବ, ହେଲା, ଗ୍ୟାସ୍ର ମାସ୍ ଯେତେ ଅଧିକା ହେବ ତା ଭିତରେ ଭ୍ୟାଣ୍ଡରୱାଲ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ସେତେ ଅଧିକା ରହିବ, ସେ ଗ୍ୟାସ୍ ସେତେ ଇଜିଲି ଲିକ୍ୱିଫାଏ ହେବାକୁ ଚାହିଁବ। ତ ଆମେ ଯଦି ହିଲିୟମ୍ ନିଅନ୍ ଏମିତି କିଛି ନେଉଛନ୍ତି, ହିଲିୟମ୍ ନିଅନ୍ କ୍ରିପ୍ଟନ୍ ଏମିତି କିଛି ନେଉଛନ୍ତି, ତାହେଲେ ଆମେ ଯେତେ ତଳକୁ ଯିବା, ଯେତେ ଆଟମିକ୍ ନମ୍ବର ଆମର ବଢ଼ି ବଢ଼ିକି ଯିବ, ସେତେ ଇଜିଲି ଲିକ୍ୱିଫାଏବୁଲ୍ ଗ୍ୟାସ୍ ଆମେ ପାଇବା। ତ ଏଇ ଗ୍ୟାସ୍ ଗୁଡ଼ା କ'ଣ ନା ଆମର ଆଗେ ଆବଜର୍ବ ହେଇଯିବ ଆଉ ଆମେ ଆକୁ ସେପାରେଟ୍ କରିପାରିବା। କ୍ୟୁରିଂ ଡିଜିଜେସ୍, ହେଲା, ଯେଉଁ ଆମର ମେଡ଼ିସିନ ହେଉଛନ୍ତି, ବହୁତ ମେଡ଼ିସିନ କ'ଣ କେମିତି କାମ କରନ୍ତି ନା ସେମାନେ ସେଲ୍ ଉପରେ, ଭାଇରସ୍ ଉପରେ ଆଟାଚ୍ ହେଇକି ତାକୁ ଆଟାକ୍ କରନ୍ତି। ତ ଆଡଜର୍ସନ୍ ମେଡ଼ିସିନରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ଆକୁ ବି ମୁଁ ସେପାରେଟ୍ କ୍ଲାସ୍ରେ ପଢ଼େଇବି। ଫୋର୍ଥ ଫ୍ଲୋଟେସନ୍ ପ୍ରୋସେସ୍, ଏଇଟା ଗୋଟେ କ'ଣ ନା ଆମେ ଯେତେବେଳେ ସଲଫର ପ୍ୟୁରିଫିକେସନରେ ଏଇ ପ୍ରୋସେସଟା ତୁମର ୟୁଜ୍ ହୁଏ, ଏଟା ବି ସେପାରେଟଲି ପଢ଼ା ହେବ। ଆଡଜର୍ସନ୍ ଇଣ୍ଡିକେଟର ହିସାବରେ ୟୁଜ୍ ହେଉଛି। ଇଣ୍ଡିକେଟର ମାନେ କ'ଣ? କିଛି ଗୋଟେ ଟାଇଟ୍ରେସନ୍ କରୁଥିବ, କଲର୍ ଚେଞ୍ଜ। ତ କିଛି ଗୋଟେ ଆମେ ଏମିତି ଡାଏ ନେଉଛୁ ଯେଉଁଟାକି କ'ଣ ହେଉଛି ନା ଆବଜର୍ବ କରୁଛି କିଛି ଜିନିଷ ଉପରେ ଆଉ ଆମର କଲର୍ ଚେଞ୍ଜ। କ୍ରୋମାଟୋଗ୍ରାଫିକ୍ ଆନାଲିସିସ୍ ଡିଟେଲରେ ପଢ଼ା ହେବ ଗୋଟେ କ୍ଲାସ୍ରେ। ହାର୍ଡ ୱାଟର ସଫ୍ଟେନିଂ ଆକୁ ବି ମୁଁ କହିବି, ସର୍ଫାକ୍ଟାଣ୍ଟ କେମିତି କାମ କରନ୍ତି ତାକୁ ବି ମୁଁ କହିବି। ଆଉ ଗୋଟେ କ'ଣ ଆସିବ, ଆଉ ଗୋଟେ କ'ଣ ଆସିବ ଆମର ୱାଟର ପ୍ୟୁରିଫିକେସନ୍। ଏମିତି ବି ଆମେ ବହୁତ ୟୁଜ୍ ତ ବହୁତ ଅଛି, ହେଲା, ୟୁଜ୍ ବହୁତ ଅଛି। ତୁମେ ଯଦି ଆଖି ବନ୍ଦ କରିକି ଭାବିବ ବି ତୁମ ଚାରିପଟେ ବହୁତ ଏକ୍ଜାମ୍ପଲ୍ ତୁମେ ନେଇପାରିବ। ତ ଆଜି ପାଇଁ ଏତିକି। ନେକ୍ସଟ ଲେକ୍ଚରରେ ଆମେ କାଟାଲିସିସ୍ ବିଷୟରେ ପଢ଼ିବା, କାହିଁକିନା କାଟାଲିସିସ୍ ଆମ ଲାଇଫ୍ର ଏବେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଗଲାଣି। ଆଜି ପାଇଁ ଏତିକି। Thank you.